ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଯୋଡ଼ା ତଥା କେନ୍ଦୁଝର ଜିଲ୍ଲାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଗତ ଦିନମାନଙ୍କରେ ଯୋଡ଼ା ରାବଣ ପୋଡ଼ି ମହୋତ୍ସବ କମିଟି ତରଫରୁ ଆମେ ଖୁବ୍ ଧୁମଧାମର ସହିତ ଏ ରାବଣ ପୋଡ଼ି ମହୋତ୍ସବକୁ ଆଜିର ଦିନରେ ପାଳନ କରିଥାଉ। କିନ୍ତୁ କରୋନାର କବଳରେ ଆମେ ସମସ୍ତେ କବଳିତ। ଏଣୁ ସରକାରୀ ନିୟମକୁ ମାନି ଆମେ ଏ ବର୍ଷ କୌଣସି ରାବଣ ପୋଡ଼ି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ କରିପାରିନୁ। ତେଣୁ ଆମେମାନେ ଦୁଃଖିତ। ଆଶା କରିବା ମା ଜଗତଜନନୀଙ୍କର ଆଶୀର୍ବାଦ ରହୁ ଏବଂ ଆଗାମୀ ବର୍ଷରେ ଏହାକୁ ଖୁବ୍ ଧୁମଧାମର ସହିତ ପାଳନ କରିବା ଏବଂ ସଦା ସର୍ବଦା ସତ୍ୟର ଜୟ ହେଉ, ଅସତ୍ୟ ଉପରେ ସତ୍ୟର ବିଜୟକୁ ଆଜି ଆମେ ଧୁମଧାମରେ ପାଳନ କରିବା ସମସ୍ତେ ନିଜ ଘରମାନଙ୍କରେ ରହି।